ଦେବଗଡ଼ କଲେଜରେ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ବେଳେ ଅଜବ ସ୍ଥିତି। କପି କରିବାକୁ ଦାବି କଲେ ପରୀକ୍ଷାର୍ଥୀ। କଲେଜର ଉପର ମହଲାରେ ସିସିଟିଭି ଲାଗିଥିବା ସତ୍ତ୍ୱେ ପରୀକ୍ଷାର୍ଥୀ କପି କରିବାକୁ ଜିଦ୍ ଧରିଥିଲେ। ହେଲେ ପରୀକ୍ଷକ ଅନୁମତି ନ ଦେବାରୁ 44 ଜଣ ଛାତ୍ର ଓ 24 ଜଣ ଛାତ୍ରୀଙ୍କୁ ମିଶାଇ 68 ଜଣ ପରୀକ୍ଷା ଖାତା ଓ ପ୍ରଶ୍ନପତ୍ର ଧରି ତଳ ମହଲାକୁ ଆସି ପରୀକ୍ଷା ଦେଇଥିଲେ। କଲେଜ ଅଧ୍ୟକ୍ଷା ସନ୍ତୋଷିନୀ ଶତପଥୀ ଏ ସମ୍ପର୍କରେ ଦେବଗଡ଼ ଜିଲ୍ଲାପାଳ ଓ ଏସ୍ପିଙ୍କୁ ସୂଚନା ଦେଇଥିଲେ। ସେପଟେ ସୂଚନା ପାଇବା ପରେ ଉଭୟ ଅଫିସର କଲେଜରେ ପହଞ୍ଚି ସମସ୍ତ ପରୀକ୍ଷାର୍ଥୀଙ୍କଠାରୁ ପ୍ରଶ୍ନପତ୍ର ଓ ଉତ୍ତର ଖାତା ଜବତ କରିଥିଲେ। ଏହାପରେ କଲେଜର ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କୁ ନେଇ ଅଧ୍ୟକ୍ଷାଙ୍କ ସଭାପତିତ୍ୱରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଅବଶିଷ୍ଟ ପରୀକ୍ଷା ଗାଇଡଲାଇନ୍ ଅନୁସାରେ ହେବ ବୋଲି କର୍ତ୍ତୃପକ୍ଷ କହିଛନ୍ତି।
ପିଲା କହିଲେ ଆମେ କପି କରିବୁ, କିନ୍ତୁ ଇନଭିଜିଲେଟର ମାନେ ମନା କଲେ, ଆମେ କପି ଆଲାଉ କରିବୁନି। ତାପରେ ପିଲା ରିଆକ୍ସନାରୀ ହେଇକି ଖାତା କୋଶ୍ଚିନ୍ ଧରିକି ତଳକୁ ଦୌଡ଼ି ଆସିଲେ। କଲେକ୍ଟର, ଏସ୍ପି ଆସିଲେ ସ୍ପଟକୁ, ତାଙ୍କଠୁ ଖାତା କୋଶ୍ଚେନ୍ ସବୁ ସିଜ୍ କଲେ। ତାଙ୍କର ରୋଲ୍ ନମ୍ବର, ନାଁ ସବୁ ଲେଖିକି ଯାଇଛନ୍ତି ଏବଂ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ ବୋଲି ସେ କହିଛନ୍ତି।